ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ କଥାବସ୍ତୁ ଅତି ସୁନ୍ଦର ଭାବେ ସାହିଯାତରେ ପରିବେଷଣ କରାଯାଉଛି। ଚୈତ୍ର ପୂର୍ଣ୍ଣିମା ଅବସରରେ ରାବଣ ଓ ହନୁମାନ ସାହିଯାତର ମୁଖ୍ୟ ଆକର୍ଷଣ ଥିବାବେଳେ ଜଗନ୍ନାଥ ବଲ୍ଲଭଠାରେ ଲଙ୍କାପୋଡ଼ି ନୀତି ଅନୁଷ୍ଠିତ ହୋଇଥିଲା। ତେବେ ଦୋଳମଣ୍ଡପ ସାହି ପକ୍ଷରୁ ଯାତ ବାହାରି କୁଣ୍ଢେଇବେଣ୍ଟ ସାହି ପରିକ୍ରମା କରିଥିଲା। ରାବଣର ବୀର ପାହୁଲ, ଠାଣି ଚାହାଣୀ ଓ ଗାମ୍ଭୀର୍ଯ୍ୟର ମନ ମତାଣିଆ କଳା ପ୍ରଦର୍ଶନ ସମସ୍ତଙ୍କର ମନ ଜିଣିଥିଲା। ସେହିପରି ମାର୍ଦ୍ଦଳ, ମହୁରୀ ଓ ତେଲିଙ୍ଗି ବାଜା ତାଳରେ ରାବଣ ନୃତ୍ୟ ସମସ୍ତଙ୍କର ଆଖି ଖୋଲି ଦେଇଥିଲା। ସେପଟେ କୁନି କଳାକାରଙ୍କ ମେଢ଼ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନୋରଞ୍ଜନର ଖୁରାକ ଦେଇଥିଲା।
ମୁଁ ଜେନାରୀ ଛକରୁ ରାମଚଣ୍ଡୀଙ୍କ ପାଇଁ ରାମଚଣ୍ଡୀଙ୍କ ମେଢ଼ଟି ବନ୍ଦେଇଛି। ପିଲାଟି ବେଳୁ ଏ ଏରିଆରେ ବଢ଼ି ଆସିଛି। ମାଆଙ୍କର ପ୍ରତିଭା, ମାଆଙ୍କ ଆଶୀର୍ବାଦ ପାଇଁ ବହୁତ ଆଗକୁ ଯାଇଛି ଜୀବନରେ। ଏଇଟା ମୋ ମାଆଙ୍କ ପାଇଁ ସେବା, ବାସ୍ ମୁଁ ଏଇଟା ମାଆଙ୍କ ପାଇଁ କରିବାକୁ ଚାହୁଁଥିଲି। ନର୍ମାଲି ସାହି ଯାତ୍ରାଟା ଆମେ ଏଥିପାଇଁ କରିଥାଉ କି ପ୍ରଭୁ ଶ୍ରୀରାମଙ୍କର ଲୀଳାକୁ ଆମେ ସମସ୍ତଙ୍କୁ ଦେଖେଇଥାଉ।
ସବୁ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ରାବଣଟି ବନ୍ଧେଇ ପାରିଛି। ଆଉ ଗୁରୁମାନଙ୍କର ଆଶୀର୍ବାଦ, ଚନ୍ଦ୍ରମାଧବ ସାମନ୍ତରା। ମୁଁ ଆଜି ଦୋଳମଣ୍ଡପ ସାହିରୁ ରାବଣଟି ବନ୍ଧେଇଛି। ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ନୀତି କରିକି। ଯାହାହେଲେ ବି 3 ମାସ ପୂର୍ବରୁ ନାଚ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଥାଏ। ଜୟ ଜଗନ୍ନାଥ।
ମୁଁ ଆଜି ଦୁର୍ଗା ମେଢ଼ ହେଉଛି ଦୁର୍ଗା ମା। ମୁଁ ଏତେ ପରିଶ୍ରମ ଦେଇଛି ଯେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି, 20 ବର୍ଷ ହେଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି, ମେହନତ ନେଇଯିବି ସେତିକି।
ଦୋଳମଣ୍ଡପ ସାହି ଆଖଡ଼ାରୁ ମୁଖ୍ୟ ଚରିତ୍ର ରାବଣ ଓ ହନୁମାନ ବାହାରିଥିବା ବେଳେ ଦୋଳମଣ୍ଡପ ସାହି ଓ ରାତିରେ କଣ୍ଢେଇବେଣ୍ଟ ସାହି ପ୍ରଦକ୍ଷିଣ କରି ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିଥିଲେ। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଶ୍ରୀରାମ ଲକ୍ଷ୍ମଣ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହେବା ପରେ ସେଠାରେ ରାମଲୀଳାର ଲଙ୍କା ପୋଡ଼ି ନୀତି ଅନୁଷ୍ଠିତ ହୋଇଥିଲା। ତେବେ ରାବଣ ଓ ହନୁମାନଙ୍କ ପରେ ପରେ ମେଢ଼ ଓ ଭୁଆସିକା କଣ୍ଢେଇ ବେଣ୍ଟ ସାହି ପରିକ୍ରମା କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବୀରବାଦ୍ୟ ସାଙ୍ଗକୁ ଲୋକନୃତ୍ୟରେ କମ୍ପିଥିଲା କଣ୍ଢେଇବେଣ୍ଟ ସାହି। ତେବେ ସାହି ଯାତକୁ ଆହୁରି ଆକର୍ଷଣ କରିଥିଲା ନାଗା ମେଢ଼, ନବଶିରା ଓ ସପ୍ତଶିରାଙ୍କ ନୃତ୍ୟ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ହେଉଛି ଏହି ସାହିଯାତ୍ରା। ଏହି ସାହିଯାତ୍ରାରେ ଆପଣମାନେ ଦେଖିପାରିବେ ଯେ କେବଳ ନୃତ୍ୟର ପ୍ରଦର୍ଶନ ହୁଏ ନାହିଁ, ଏଠି ଶକ୍ତିର ମଧ୍ୟ ପ୍ରଦର୍ଶନ ହୋଇଥାଏ, ଯାହା ଶ୍ରୀମନ୍ଦିର ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛି। ଏବଂ ଆମର ଯେଉଁ ପରମ୍ପରା ରହିଛି ଯେ ଗୋଟେ ସାହିରେ ଆଉ ଗୋଟେ ସାହିରୁ ବାଦି ସାହିକୁ ଯାଇଥାନ୍ତି, ତାର କାରଣ ହେଉଛି ସାହି ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ଜାଗା ଆକାରରେ ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ମରାଠା ଶାସନ ସମୟରୁ ଏହି କାର୍ଯ୍ୟକ୍ରମ ଶହ ଶହ ବର୍ଷ, ହଜାର ହଜାର ବର୍ଷରୁ ଆରମ୍ଭ ହୋଇଛି, ଏହା ଆଗକୁ ମଧ୍ୟ ଚାଲି ରହିବ। ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ଏଠି ଉତ୍ସାହର ସହିତ, ଉଦ୍ଦୀପନା ସହିତ ଏହି ପରମ୍ପରାକୁ ଜଗି ରଖିଛନ୍ତି, ଯୁବପିଢ଼ିମାନେ ଉତ୍ସାହର ସହିତ ଏହା ପରମ୍ପରାକୁ ଚଲେଇ ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ଏହା ବିଶ୍ୱବିଦିତ ହେବ।
ମହାପ୍ରଭୁଙ୍କର ରାମ ଜୟନ୍ତୀ ଜନ୍ମଠାରୁ ଶ୍ରୀକ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀରାମ ଲୀଳାର ପବିତ୍ର ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଆଜି ପବିତ୍ର ଲଙ୍କାପୋଡ଼ି ଯାତ୍ରା। ଆଜି ସୀତାଙ୍କୁ ହରଣ କରି ରାବଣ ନେଇଛନ୍ତି ଏବଂ ମହାପ୍ରଭୁ ହନୁମାନଙ୍କୁ ପଠେଇଛନ୍ତି ଲଙ୍କାକୁ ମାଙ୍କୁ ଠାବ କରିବା ପାଇଁ। ସାତ ସମୁଦ୍ର ପାର ହୋଇ ରାବଣ ଯାଇ ଲଙ୍କାରେ ପହଞ୍ଚି ଲଙ୍କା ଦହନ କରିବାର ଯେଉଁ ନୀତି, ସେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ସେ ନୀତି ଅନୁଷ୍ଠିତ ହେବ। ଆଜି ଦୋଳମଣ୍ଡପ ସାହିର ଯାତ୍ରା, ଦୋଳମଣ୍ଡପ ସାହିର ଯାତ୍ରାର ରାବଣ ଆସି କୁଣ୍ଢେଇବେଣ୍ଟ ସାହିରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ମହାପ୍ରଭୁଙ୍କର ଏହି ପବିତ୍ର ଲୀଳା ଦର୍ଶନ ସମଗ୍ର ଭାରତବର୍ଷରେ ଯେଉଁଠି ରାବଣକୁ ପୋଡ଼ି ଦିଆଯାଇଥାଏ, ତାକୁ ବଦ୍ଧ କରାଯାଇଥାଏ, କେବଳ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରାବଣକୁ ଘରେ ଘରେ ଉପାସନା କରାଯାଏ।
ଲଙ୍କାପୋଡ଼ି ନୀତି ଦେଖିବା ପାଇଁ ଜଗନ୍ନାଥ ବଲ୍ଲଭ ମଠଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।